ଜଗତପୁର ଟ୍ରକ୍ ଟର୍ମିନାଲରେ ମହିଳାଙ୍କୁ ହତ୍ୟା ଘଟଣାରେ ପୋଲିସକୁ ମିଳିଛି ସଫଳତା। ପୋଲିସ ଏହି ଘଟଣାରେ ସମ୍ପୃକ୍ତ ଜଣେ କିନ୍ନରକୁ ଗିରଫ କରିଛି। ଅଭିଯୁକ୍ତର ନାଁ ହେଉଛି ସୁମନ ଜେନା ଓରଫ ପ୍ରିୟା। ମୃତ ମହିଳାଙ୍କ ନାଁ ହେଉଛି କୁନି ସାହୁ। କୁନିଙ୍କ ସହିତ ପ୍ରିୟାର ଦୀର୍ଘଦିନ ଧରି ବ୍ୟକ୍ତିଗତ କାରଣକୁ ନେଇ ଶତ୍ରୁତା ଲାଗି ରହିଥିଲା। ଅନେକ ସମୟରେ ସେମାନଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ଲାଗୁଥିଲା। ପ୍ରିୟା ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା, ଏପରିକି ଚୋରି ମାମଲା ମଧ୍ୟ ରହିଛି। ଘଟଣା ଦିନ 7 ତାରିଖ ରାତିରେ ଉଭୟଙ୍କ ମଧ୍ୟରେ ଜଗତପୁର ଟ୍ରକ୍ ଟର୍ମିନାଲରେ ଝଗଡ଼ା ହୋଇଥିଲା। ପ୍ରିୟା କୁନିର ଶରୀରରେ ଅନେକ ଆଘାତ କରିବା ସହିତ ତାର ପିନ୍ଧା ଲୁଗାରେ ତଣ୍ଟି ଚିପି ହତ୍ୟା କରିଛି। ଏପରିକି ପୋଲିସ ତଦନ୍ତ ସମୟରେ ଘଟଣାସ୍ଥଳରେ ପ୍ରିୟା ବୁଲୁଥିବାର ଦେଖିବାକୁ ମିଳିଥିଲା। ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା। କିଛି ନିର୍ଦ୍ଦିଷ୍ଟ ତଥ୍ୟକୁ ଆଧାର କରି ପ୍ରିୟାକୁ ପଚରାଉଚରା କରିବାରୁ ସେ ହତ୍ୟା କରିଥିବା ସ୍ୱୀକାର କରିଥିଲା। ହତ୍ୟା ଅଭିଯୋଗରେ କିନ୍ନର ପ୍ରିୟାକୁ ଜଗତପୁର ଥାନାରେ ଗିରଫ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ କଟକ ଡିସିପି ସୂଚନା ଦେଇଛନ୍ତି।
ଦେଖନ୍ତୁ, ଗତ 8 ତାରିଖ ଦିନ ଜଗତପୁରରେ ଗୋଟେ ମର୍ଡ଼ର କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, PS case number 67/2023 under section 302 IPC। ଜଣେ ଏକ ମହିଳା, ଯାହାଙ୍କର ବୟସ ଆରାଉଣ୍ଡ 50-55 ବର୍ଷ ହେବ, ତାଙ୍କର ମୃତଦେହ ଆମର ଯେଉଁ ଜଗତପୁର ନିକଟସ୍ଥ ଟ୍ରକ୍ ଟର୍ମିନାଲ ଅଛି, ସେଠି ମୁଁ ମୃତଦେହ ଠାବ କରାହେଇଥିଲା। ତାଙ୍କ ମୃତଦେହରେ ଇଞ୍ଜୁରି ମାର୍କ ଥିଲା। ଇଞ୍ଜୁରି ମାର୍କ ଥିଲା, ତାପରେ ସେଇ ପ୍ରାଇମା ଫେସି ଆମେ ଜାଣିପାରିଥିଲୁ ଯେ ଏଇଟା ଗୋଟେ ହତ୍ୟା କରାଯାଇଛି ତାଙ୍କୁ। Immediately Jagatpur PS case number murder କେସ୍ରେ ତାଙ୍କର ଯେଉଁ ସମ୍ପର୍କୀୟଙ୍କର ଏତଲା ଆଧାରରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। କିନ୍ତୁ ଯେହେତୁ ଗୋଟେ ମହିଳା ର ହତ୍ୟା ହେଇଥିଲା, ଇମିଡ଼ିଏଟଲି ଆମର ସ୍ପେଶାଲ ଟିମ୍ ଫର୍ମେସନ୍ କରି ତାର ଇନଭେଷ୍ଟିଗେସନ୍ ଜାରି ରଖିଥିଲେ। ଆମର ACP zone 1ର ପ୍ରତ୍ୟେକ ତତ୍ତ୍ୱାବଧାନରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ଜଗତପୁର ପୋଲିସର ଜଗତପୁର ପିଏସ୍ର କ୍ରାଇମ୍ ୟୁନିଟ୍ ସମସ୍ତେ ତାର ଇନଭେଷ୍ଟିଗେସନ୍ ଜାରି ରଖିଥିଲେ। During the process of investigation ବହୁତ ୱିଟନେସେସ୍କୁ ଷ୍ଟେଟମେଣ୍ଟ ରେକର୍ଡ଼ କରାହେଇଥିଲା, ବହୁତ ଲୋକଙ୍କୁ ପଚରା ଉଚରା କରାହେଇଥିଲା। ତତ୍ ସଙ୍ଗେ ସଙ୍ଗେ ଟେକ୍ନିକାଲ ଇନଭେଷ୍ଟିଗେସନ୍ ମଧ୍ୟ କରାହେଇଥିଲା, CCTV ଫୁଟେଜେସ୍ର ଆନାଲିସିସ୍ କରାହେଇଥିଲା ଏବଂ ତମାମ ଏସବୁ ଏଭିଡେନ୍ସର ଆନାଲିସିସ୍ରେ ଆମେ ଜିରୋ ଇନ୍ କରିଥିଲୁ ଜଣେ ସସ୍ପେକ୍ଟ ଉପରେ। ଏବଂ ସେ ସସ୍ପେକ୍ଟକୁ ଯେତେବେଳେ ଆମେ କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ କରିଥିଲୁ, ସେ ସସ୍ପେକ୍ଟ କନଫେସ୍ କରିଛି କ୍ରାଇମ୍ରେ ଏବଂ ଆମେ ତାଙ୍କୁ ଗିରଫ କରିଛୁ। ସେ ସସ୍ପେକ୍ଟ ଜଣେ transgender. The motive of the crime is previous enmity. ତାଙ୍କର ପ୍ରିଭିୟସ୍ ଏନିମିଟି ଥିଲା ସେ ସ୍ତ୍ରୀ ଲୋକ ସାଙ୍ଗରେ। ସେଇଦିନ ତାଙ୍କର ଉଚ୍ଚବାଚ ହେଇଛି, ସେମାନେ ଗୋଟେ ବହୁତ ଜୋରସେ ତାଙ୍କ ଭିତରେ ଝଗଡ଼ା ହେଇଛି and in a fit of rage ଆଉ ସଡନ୍ ପ୍ରୋଭୋକେସନ୍ରେ ଏଇ ଯେଉଁ ଏକ୍ୟୁଜ୍ ତାଙ୍କୁ ହତ୍ୟା କରିଛି।
ଅଭିଯୋଗ ଆସୁଛି ସେତେବେଳେ ଅଭିଯୋଗ ଆସିଲା?
ନାଇଁ, ସେ ପ୍ରକାରର ଆମେ ସେଇ ଆଙ୍ଗେଲଟାକୁ ବି ଆମେ ନେଇଥିଲୁ। ଆମର ମେଡ଼ିକାଲ ଅଫିସରକୁ ସେଇ ହିସାବରେ ଆମେ କ୍ୱେରି ମଧ୍ୟ କରାହେଇଥିଲା ଯେ କୌଣସି ସେକ୍ସୁଆଲ୍ ଆସଲ୍ଟର କିଛି ଏଭିଡେନ୍ସ ଅଛି କି। କିନ୍ତୁ ଏ ଯାବତ୍ ଆମେ ଯେଉଁ ଡିସ୍କସନ୍ରେ ସେ ପ୍ରକାରର ଆମେ କିଛି ହସ୍ତଗତ ହେଇନାହିଁ। କିନ୍ତୁ ଯେହେତୁ medical
Bureau report, NNS Odia.